ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ପୋଟଳ ଆଣିଛି, ବହୁତ ଟେଷ୍ଟି ଆଉ ସିମ୍ପଲ୍ ୱେରେ। ଚାଲନ୍ତୁ ଏବେ ଦହି ପୋଟଳ ପ୍ରସ୍ତୁତ କରିବା। ଦହି ପୋଟଳ ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ପୋଟଳକୁ ନେଇଛି। ପୋଟଳକୁ ଭଲ ଭାବରେ ଧୋଇ ନେଇଛି। ପୋଟଳକୁ ଆମେ ଏହିଭଳି ଚାରି ଚିରିଟା କରି କାଟି ନେବା, ଯାହାଦ୍ୱାରା ପୋଟଳ ଭିତରକୁ ମସଲା ଭଲ ଭାବରେ ଯାଇପାରିବ ଆଉ ଖାଇବାକୁ ଟେଷ୍ଟ ଲାଗିବ। ଏବେ ସେଥିରେ ଲୁଣ ହଳଦୀକୁ ଦେଇ ପୋଟଳ ସହ ଭଲ ଭାବରେ ମିଶାଇ ନେବା। ପୋଟଳ ସହ ଲୁଣ ହଳଦୀକୁ ମିଶିବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ତାହା ଭିତରେ ଚାଲ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ପୋସ୍ତ ଆଉ କାଜୁକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗୋଟେ ଗିନା ଦହି ନେଇଛି, ଆଉ ଖଣ୍ଡେ ଅଦା ଆଉ ଦୁଇଟା କଞ୍ଚା ଲଙ୍କାକୁ ବାଟି ନେଇଛି। ଏବେ ଦହିରେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧା ଚାମଚ ଲୁଣ ଦେଇ ଭଲ ଭାବରେ ଫେଣ୍ଟି ନେବା। ମସଲା ପାଇଁ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ନେଇଛି। ସେଥିରେ କିଛି ପାଣି ଦେଇ ଭଲ ଭାବରେ ମିଶାଇ ନେବା। ଏବେ ମସଲା ସହ ଅଧା ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇ ମଧ୍ୟ ମିଶାଇ ନେବା। ଏବେ ଗୋଟେ କଡ଼ାଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଲୁଣ ହଳଦୀ ଗୁଣ୍ଡ ଗୋଳାଇ ରଖିଥିବା ପୋଟଳକୁ ଦେଇଦେବା ଆଉ ଭଲ ଭାବରେ ଟିକେ ଭାଜି ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ପୋଟଳ ସବୁ ଏଇଭଳି ଭାଜି ହୋଇଗଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ତେଲରେ ଦୁଇଟା ଶୁଖିଲା ଲଙ୍କା, ଅଧା ଚାମଚ କଳା ଜିରା, ଗୋଟା ଗରମ ମସଲାକୁ ଦେଇ ଭଲ ଭାବରେ ଟିକେ ଭାଜି ନେବା। ଟିକେ ଭାଜି ହୋଇଗଲା ପରେ ଏବେ ସେଥିରେ ବାଟି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ସେଥିରେ ପ୍ରସ୍ତୁତ କରି ରଖିଥିବା ଗୁଣ୍ଡ ମସଲାକୁ ଦେଇଦେବା ଆଉ କିଛି ପାଣି ଦେଇ ତାକୁ ଭଲ ଭାବରେ ଭାଜି ନେବା। ଆମେ ଦହିରେ ଲୁଣ ଦେଇଥିଲେ, ସେଥିପାଇଁ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେବା। ଆଉ କିଛି ଚିନି ଦେଇ ଭଲ ଭାବରେ ମିଶାଇ ନେବା। ଦେଖ, ମସଲା ଆମର ଭାଜି ହୋଇଗଲାଣି। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପୋସ୍ତ ଆଉ କାଜୁ ପେଷ୍ଟକୁ ଦେଇଦେବା ଆଉ ମସଲା ସହ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ପ୍ରସ୍ତୁତ କରି ରଖିଥିବା ଦହିକୁ ଦେଇଦେବା। ଦହିକୁ ମସଲା ସହ ଭଲ ଭାବରେ ମିଶାଇ ନେବା।
ଦହି ଭଲ ଭାବରେ ଟିକେ ଫୁଟିଗଲା ପରେ ଆମେ ଭାଜି ରଖିଥିବା ପୋଟଳକୁ ଦେଇଦେବା। ଆଉ ଦହି ସହ ପୋଟଳକୁ ଭଲ ଭାବରେ ମିଶାଇ ନେବା। ପୋଟଳକୁ ସିଝିବା ପାଇଁ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଚାଲ ଏବେ ଘୋଡ଼ଣୀ କାଢ଼ି ଦେଖିନେବା। ଦେଖ, ଆମର ଦହି ପୋଟଳ କେତେ ସୁନ୍ଦର ଦେଖାଯାଉଛି। ଦହି ପୋଟଳ ଗ୍ରେଭି ଟାଇପ୍ର ଟିକେ ଭଲ ଲାଗେ, ସେଥିପାଇଁ ହାଇ ଫ୍ଲେମ୍ରେ ଟିକେ କଷି ନେବା। ଦେଖ, ଆମର ଦହି ପୋଟଳ ପ୍ରସ୍ତୁତ ହୋଇଗଲା। ଏବେ ସେଥିରେ ଅଧା ଚାମଚ ଗରମ ମସଲାକୁ ଦେଇ ଗୋଳାଇ ନେବା। ଚାଲ ଏବେ ଗୋଟେ ପାତ୍ରକୁ ବାହାର କରି ନେବା ଆଉ ଟେଷ୍ଟ କରିବା କେମିତି ହୋଇଛି। ଆପଣମାନେ ଘରେ ଥରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି।